ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ବାସଭବନରେ ଡ୍ରାଇଭରଙ୍କ ମୃତ୍ୟୁ ଘଟଣା। ଡ୍ରାଇଭର ଧନଞ୍ଜୟ ପାଣ୍ଡେଙ୍କ ମୃତଦେହ ଜବତ କରାଯାଇଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ହେବ। ପ୍ରଦୀପ ପୁରୋହିତଙ୍କ ଫ୍ଲାଟରେ ସାଇଣ୍ଟିଫିକ ଓ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରିଛି। ଘଟଣାରେ ସାଇଣ୍ଟିଫିକ ଟିମ୍ ଛାନଭିନ କରୁଛି। ଗତକାଲି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଭଗବାନ ଟାୱାର ମୃତକଙ୍କ ପରିବାର ସଦସ୍ୟ ଏବଂ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଫ୍ଲାଟ୍ ଖୋଲି ଭିତରକୁ ଯାଇଥିଲା ପୋଲିସ। ପ୍ରଦୀପ କହିଛନ୍ତି, ସେ ଦିଲ୍ଲୀରୁ ଫେରିବା ପରେ ଏୟାରପୋର୍ଟରୁ ନେବା ପାଇଁ ଧନଞ୍ଜୟ ଆସିବାର ଥିଲା, କିନ୍ତୁ ସେ ଫୋନ୍ ନ ଉଠାଇବାରୁ ନିଜେ ଫ୍ଲାଟ୍କୁ ଆସି ଧନଞ୍ଜୟ ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଗତକାଲି ସକାଳେ ଭଗବାନ ଟାୱାରର 703 ନମ୍ବର ଫ୍ଲାଟ୍ରେ ଧନଞ୍ଜୟଙ୍କର ମୃତଦେହ ଠାବ ହୋଇଥିଲା। ପ୍ରଦୀପଙ୍କ ପାଖ ଫ୍ଲାଟ୍ର ସିସିଟିଭିରେ ସତ ଲୁଚିଥିବା ସନ୍ଦେହ କରାଯାଉଛି। ଫ୍ଲାଟ୍କୁ ମୃତ ଧନଞ୍ଜୟଙ୍କ ସହିତ ଅନ୍ୟ ବ୍ୟକ୍ତିଙ୍କ ଯିବା ଆସିବା ସମ୍ପର୍କରେ ସୂଚନା ପାଇଁ ସିସିଟିଭିକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପ୍ରଦୀପଙ୍କ ପାଖରେ ଦୀର୍ଘ 9 ବର୍ଷ ଧରି ଡ୍ରାଇଭର ଭାବରେ କାମ କରୁଥିଲେ ଧନଞ୍ଜୟ। ପ୍ରଦୀପଙ୍କ ରାଜନୈତିକ କାମ ବି ବୁଝାସୁଝା କରୁଥିଲେ। ଏବେ ତାଙ୍କ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଅନ୍ୟପଟେ ସବୁକିଛି ଠିକ୍ଠାକ୍ ଥିଲା ବୋଲି କହିଛନ୍ତି ଧନଞ୍ଜୟଙ୍କ ଭାଇ ଓ ଶଳା। ତେଣୁ ତାଙ୍କର କେମିତି ମୃତ୍ୟୁ ହେଲା ତାର ତଦନ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ତଦନ୍ତ କରୁଛି, ମୃତଦେହ ଜବତ ହୋଇଛି, ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ତଦନ୍ତ ପ୍ରାଥମିକ ତଦନ୍ତରୁ ପୋଲିସର କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ପଦ୍ମପୁର ପୂର୍ବତନ ବିଧାୟକ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଯେଉଁ ରହିଛି ଫ୍ଲାଟ୍ ରହିଛି ଭଗବାନ ଟାୱାରରେ, ଫ୍ଲାଟ୍ ନମ୍ବର 703ରୁ ଗତକାଲି ତାଙ୍କ ଡ୍ରାଇଭରଙ୍କର ମୃତଦେହ ଠାବ ହୋଇଥିଲା। ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଥିଲା। ମୃତକ ଜଣକ ହେଉଛନ୍ତି ଧନଞ୍ଜୟ ପାଣ୍ଡେ। ଖବର ପାଇ ଯାହାକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତାଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ, ଏହା ସହିତ ଯିଏକି ବିଜେପି ନେତାଙ୍କ ଉପସ୍ଥିତିରେ ଡେଡ୍ ବଡ଼ିକୁ ଦେଖାଯାଇଥିଲା। ଆଜି ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍, ତାଙ୍କ ପରିବାର ଲୋକ ଆଉ ଏ ସହିତ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ମୃତଦେହକୁ ଓହ୍ଲାଯାଇଛି। କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ଅଣାଯାଇଛି, ତାଙ୍କୁ ପୋଷ୍ଟମର୍ଟମ କରାଯିବ। ନିହାତି ଭାବରେ ମଧ୍ୟ ମୁଁ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖେଇବି, ଯାହାକି ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଯାହାକି ଏଠି ବର୍ତ୍ତମାନ ପୋଷ୍ଟମର୍ଟମ ଯାହାକି ପ୍ରକ୍ରିୟାକୁ ଇନକ୍ୱେଷ୍ଟ ପ୍ରକ୍ରିୟା ଆରମ୍ଭ କରିସାରିଛି। ତ ଆପଣ ସିଧାସଳଖ ଦେଖୁଛନ୍ତି, ଯାହାକି ଗୋଟେ ବର୍ତ୍ତମାନ ଏବେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଯାହାକି ଅପମୃତ୍ୟୁ ମାମଲା ରୁଜୁ ହେଲା ପରେ ତଦନ୍ତ ଆରମ୍ଭ କରାଯାଇଛି ତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାକି ପ୍ରଦୀପ ପୁରୋହିତଙ୍କ କହିବା କଥା ଯେ ସେ 9 ବର୍ଷ ହେଲା ସେ ତାଙ୍କ ପାଖରେ କାମ କରୁଥିଲେ, ସେ କୌଣସି ଏ ପ୍ରକାର ତାଙ୍କର ସେଭଳି କିଛି ଅସୁବିଧା ନଥିଲା, ମାନସିକ ଦୁଶ୍ଚିନ୍ତାରେ ମଧ୍ୟ କୌଣସି ଚାପରେ ନଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ସେ କଥା କହୁଛନ୍ତି, ସେ ସବୁ ଠିକ୍ଠାକ୍ ଥିଲା। ତାଙ୍କ ଶଳା ବି ସେ କଥା କହୁଛନ୍ତି। ତାହେଲେ ହଠାତ୍ କାହିଁକି ଜଣେ ସିଏ ଏଭଳି ପଦକ୍ଷେପ ନେଲେ, ଯାହାକୁ ନେଇକରି ଅନେକ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି। ତ ବର୍ତ୍ତମାନ ସେଥିରେ ଯେଉଁ କଥା ଆସୁଛି, ଯେଉଁ ପ୍ରଶ୍ନ ଉଠୁଛି, ସନ୍ଦେହ ସୃଷ୍ଟି ହୋଇଛି, ସେଗୁଡ଼ିକ ଦିଗରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ପୋଲିସର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଏ ଗୋଟେ ଯାହାକି ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ତାପରେ ଯେଉଁ କଥା କହିପାରିବା, ଯେଉଁ ଘର ଭିତରେ ଯେଉଁ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ ତାର ଉଚ୍ଚତା କେତେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଦେଖିଛି ଜଣେ ବା ଝୁଲିକିରି ଏଭଳି ତାଙ୍କର ଗୋଟେ ସେ ସୁଇସାଇଡ଼୍ କରିପାରିବେ କି, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଇଛି, ଛାନଭିନ କରାଯାଇଛି। ଏ ସହିତ ପାରିପାର୍ଶ୍ୱିକ ସ୍ଥିତି ଏଭିଡେନ୍ସକୁ ମଧ୍ୟ କଲେକ୍ଟ କରାଯାଇଛି, ଫିଙ୍ଗରପ୍ରିଣ୍ଟ ମଧ୍ୟ କଲେକ୍ଟ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଯେତେବେଳେ ପାଇକମାଳରୁ ସେ ଆସିଥିଲେ, ପ୍ରଦୀପ ପୁରୋହିତ ଆଉ ଡ୍ରାଇଭର ହିଁ ଦୁଇ ଜଣ ଆସିଥିଲେ। ତାଙ୍କୁ ତାଙ୍କ ଫ୍ଲାଟ୍ରେ ଛାଡ଼ି ସେ ଦିଲ୍ଲୀ ପଳାଇଥିଲେ। ଯେତେବେଳେ ଦିଲ୍ଲୀରୁ ସେ ଫେରିଛନ୍ତି, ତାଙ୍କୁ ଏୟାରପୋର୍ଟକୁ ରିସିଭ୍ କରିବା ପାଇଁ କହୁଛନ୍ତି, ସେ କଲ୍ ରିସିଭ୍ କରୁନଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଫ୍ଲାଟ୍କୁ ଆସିଛନ୍ତି, ସୁଇସାଇଡ଼୍ ଦ୍ୱାରା ଜାଣିବାକୁ ପାଇଛନ୍ତି, କବାଟ ସେ ଖୋଲୁନାହାନ୍ତି, ଭିତର ପଟୁ ଲକ୍ ଥିଲା। ତାପରେ ତାଙ୍କର ମୃତଦେହ ଠାବ ହୋଇଥିଲା। ତ ବର୍ତ୍ତମାନ ଜଣାପଡ଼ୁଛି 9 ବର୍ଷ ହେଲାଣି ଯଦି ସେ କାମ କରୁଥିଲେ, କୌଣସି ପ୍ରକାର ଯଦି ତାଙ୍କର ଅସୁବିଧା ନଥିଲା, ସେ ସବୁ ଠିକ୍ଠାକ୍ ଥିଲା, ତାହେଲେ ସେ କାହିଁକି ଏଭଳି ପଦକ୍ଷେପ ନେଲେ କ'ଣ? ତ ଏଠି ଆଉ କିଛି ସନ୍ଦେହ କରାଯାଉଛି କି ବିଧାୟକଙ୍କ ସହିତ ସେ କେବଳ ସେ ଡ୍ରାଇଭର ନଥିଲେ, ତାଙ୍କର ରାଜନୈତିକ କଥା ମଧ୍ୟ ବୁଝାବୁଝି କରୁଥିଲେ, କାର୍ଯ୍ୟକର୍ତ୍ତା ମଧ୍ୟ ସେ ଥିଲେ। ତ ଜଣାପଡ଼ୁଛି ରାଜନୈତିକ କ୍ଷେତ୍ରକୁ ନେଇକରି ସେଭଳି କିଛି କଥା ଅଛି କି? ଏହା ସହିତ ଯେଉଁ ପ୍ରଦୀପ ପୁରୋହିତଙ୍କର ଆଉ କିଛି ସେ ସିକ୍ରେଟ୍ ଜାଣିଥିଲେ କି?
ପ୍ରକୃତ ଘଟଣା କ'ଣ ହୋଇଥାଇପାରେ ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଯେନ୍ଟା ହେଇଛେ ହେଇଗଲା, ଆଉ ମୁଇଁ କାଣା କହିପାରମି? ସନ୍ଦେହ କର୍ମି ମୁଇଁ ତ କାହିଁ ପାଇକମାଲେ ଅଛେଁ, ଆଉ ମୁଇଁ ଇନର୍ କଥା କାଣା ଜାଣିପାରି କହିପାରମି? ସେଟା କହି ନି ପାରେ କାହିଁକି ଆତ୍ମହତ୍ୟା ହେଲା। ଆମକୁ ତ କହି କରି ଆତ୍ମହତ୍ୟା ନି କନି ସେ 5 ତାରିଖ ସନ୍ଧ୍ୟା କଥା।
କ'ଣ କହୁଥିଲେ ସେତେବେଳେ କଥା ହେଲା ବେଳେ? କ'ଣ କହୁଥିଲେ?
କିଛି ନି, ଖାଲି ଘରର ପରିବାରର କଥାବାର୍ତ୍ତା ହେନୁଆ କାଟିଦେଲେ। ଟେନସନ୍ ଫେନସନ୍ କିଛି, ମୋତେ ହସିକିରି କଥା କହିଲା ଆଜ୍ଞା, ଆଉ ମୁଇଁ ଯାଉଛେଁ ଦିନେ ଦିନ ପରେ ବଲଲା, ଆଉ କିଛି ଟେନସନ୍ କଥାବାର୍ତ୍ତା କିଛି ନାହିଁ। ସେଟା କେନ୍ତା ଆମେ ଜାନ୍ମା ଆଜ୍ଞା, କାହିଁକି ପଦକ୍ଷେପ ନେଲା, ତାର ଭିତରିଆ କଥା ତ ଆମେ ନାଇଁ ଜାନେ। ସବୁ ଜାଗାକେ ନଉଥିଲେ, ସବୁ ଜାଗାକେ ଆଣୁଥିଲେ, ନାଇଁ ଅଧା କଲର ବି କାହିଁ ଲାଗେ।
ପୁରୋହିତ ସାଙ୍ଗରେ ବି ତ ତାଙ୍କର ଭଲ ସମ୍ପର୍କ ଥିଲା, ଆଉ ଘରେ ବି ଏନ୍ତା କିଛି କଲି ଝଗଡ଼ା ନେଇଥାଇ। ତ ମୁଇଁ ବି ଆଶ୍ଚର୍ଯ୍ୟ ହଉଛେ ଯେ କେନ୍ ହିସାବେ ଆତ୍ମହତ୍ୟା କଲେ, ମୁଇଁ ଭାବି ନି ପାରବାର୍। ଭଲ ତଦନ୍ତ ହେବାର୍ କଥା, ରହସ୍ୟ ଏନ୍ତା କିଛି ଜଣା ନି ପଡ଼େ।